ସୋନପୁର ପୁଲିସକେ ମିଲଲା ବଡ଼ ସଫଳତା। 2 କୁଇଣ୍ଟାଲ 10 କେଜି ଗଞ୍ଜେଇ ସାଙ୍ଗେ ଦୁଇ ଅଭିଯୁକ୍ତ ଗିରଫ। ପଡ଼ୋଶୀ ବୌଦ୍ଧ ଜିଲ୍ଲାନୁ ଇଚର୍ ଟ୍ରକ୍ ଥି ଦିଲ୍ଲୀକେ ଗଞ୍ଜେଇ ଚାଲାଣ ବେଲକେ ତେଲ ନଦୀ ପୋଲ ପାଖେ ଧରଲା ପୋଲିସ। ଗୋଖାଦ୍ୟ ନେଉଥିବା ଟ୍ରକ୍ ନେ ଯାଉଥିଲା ଗଞ୍ଜେଇ। ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲାଖନୁ ଏତକା ହେବା ବୋଲି ସୂଚନା ମିଳିଛି।
Morning to all. Really ଆମର ସୋନପୁର ପୋଲିସ ତରଫରୁ ଆମେ ଗୋଟେ ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେଉଛି କଣ୍ଟ୍ରାବାଣ୍ଡ ଗଞ୍ଜା ଏବଂ ଗ୍ୟାମ୍ବଲିଂ ଏବଂ କଫ୍ ସିରପ୍, ମାନେ ଯେତିକି ଆଉଟଲଡ୍ ଜିନିଷ ରିକଭରି ବା ଡିଟେକ୍ସନ୍ କରିବାରେ କାଲି ଆମେ ଆମର ସବ୍ ଇନ୍ସପେକ୍ଟର ଆମର ଦେବାଶିଷ ସାହୁ ଏବଂ ତାଙ୍କ ଟିମ୍ IIC ନେତୃତ୍ୱରେ ଗୋଟେ କାଲି ଖବର ପାଇକି ଧରିଛନ୍ତି ଗୋଟେ ଗାଡ଼ିଟିକୁ, ଯେଉଁଟାରେ ଆମେ 210 କେଜି ଗଞ୍ଜା ଆପଣଙ୍କ ଦେଖୁଛନ୍ତି ଆମେ ଜବତ କରିପାରୁଛୁ କାଲି। ଏଇଟା ଗୋଟେ ଭେହିକିଲ୍ ମଧ୍ୟ ଆଇରେ ସିଜ୍ ହେଇଛି, ମୋବାଇଲ ସିଜ୍ ହେଇଛି। ରିଏଲି ଏଇଟା ଏପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନରେ ଆମେ ପାଇଛୁ, ଏଇଟା ଆମର ମନମୁଣ୍ଡା ସାଇଡ଼ରୁ ଆସୁଥିଲା ଟୁୱାର୍ଡ଼ସ୍ ଦିଲ୍ଲୀ। ତେଣୁ ଏଠି ବିଗ୍ କନସାଇନମେଣ୍ଟ, ଅଦର ବହୁତ ଲୋକ ଏଠି ଇନଭଲ୍ଭ ଅଛନ୍ତି। ଏବେ ତାଙ୍କୁ ମଧ୍ୟ ଆମେ ଧରିବାକୁ ଚେଷ୍ଟା କରୁଛୁ। ଏବଂ ଏଇ ମାସରେ ଆମେ ସୋନପୁର ପୋଲିସ ତରଫରୁ ଆମେ 7ଟି କେସ୍ କଲୁଣି ଗଞ୍ଜାରେ। ଏଇଟାକୁ ଏପାର୍ଟ ଫ୍ରମ୍ this ଆଉ 7ଟି କେସ୍ କରିଛୁ। ଆଉ 239 kgs ଗଞ୍ଜା ସିଜ୍ ହେଇଛି। କଫ୍ ସିରପ୍ ବି 34 ଲିଟର ସିଜ୍ କରିଛୁ। 112 ଜଣ ଆରେଷ୍ଟ କରିଛୁ। ଭେହିକିଲ୍ 2ଟା ଟୁ ହ୍ୱିଲର, 3ଟା ଥ୍ରୀ ହ୍ୱିଲର, ଟ୍ରକ୍ ଗୋଟେ ସିଜ୍ ହେଲା ଏବଂ ମୋବାଇଲ କ୍ୟାସ୍ 500 ସିଜ୍ ହେଇଛି। ତେଣୁ ଏହି ଅଭିଯାନ ଆଗକୁ ମଧ୍ୟ ଚାଲିବ। ତେଣୁ ଆମେ ସୋନପୁର ସମସ୍ତଙ୍କର ଆମର ଅନୁରୋଧ କରୁଛୁ, ଆମକୁ ସହଯୋଗ କରନ୍ତୁ ଏଇଟାରେ ଡିଟେକ୍ସନ୍ କରିବାରେ। ଭବିଷ୍ୟତରେ ମଧ୍ୟ ଆଉ ବହୁତ ଡିଟେକ୍ସନ୍ କରିବୁ ଆଶା ଅଛି।
ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ ଆରକ୍ଷୀ ଅଧୀକ୍ଷକ। ସୂଚନା ହିସାବେ ବୌଦ୍ଧ ଜିଲ୍ଲାର କଟାମାଲ ଥାନା ଅଞ୍ଚଳନୁ ଗୁଟେ ଇଚର୍ ଟ୍ରକ୍ ଥି ଗୋଖାଦ୍ୟ ନେଇକରି ଯାଉଥିବାର ବେଲକେ ସେଥିରେ କୋରିଅର ପ୍ୟାକେଟ ନେ ଗଞ୍ଜେଇ ନେଇକରି ଯାଉଥିବାର ସୋନପୁର ପୋଲିସ ଖବର ପାଇଥିଲା। ଗାଡ଼ିକେ ତେଲ ନଦୀ ସେତୁ ପାଖେ ଅଟକାବାର ସାଙ୍ଗେ ଯାଞ୍ଚ କରିଥିବାର ବେଲକେ ସେଥିର ଭିତରେ ଗଞ୍ଜେଇ ଧରିଥିଲା ପୋଲିସ। ଘଟଣାନେ ଦୁଇ ଜଣ ଅଭିଯୁକ୍ତକେ ଗିରଫ କରିଛେ ପୋଲିସ। ଅଭିଯୁକ୍ତ ଦୁଇ ଜଣ ହରିୟାଣା ରାଜ୍ୟର ସତୀଶ ଆର୍ ଦେବେନ୍ଦର ବୋଲି ଜଣାପଡ଼ିଛି। ତେବେ ଟ୍ରକ୍କେ ଜବତ କରବାର ସାଙ୍ଗେ ଦୁହିକୁ ଏଜ୍ କୋର୍ଟ ଚାଲାଣ କରାଯିବା ବୋଲି ସୂଚନା ଦେଇଛନ୍ ଆରକ୍ଷୀ ଅଧୀକ୍ଷକ। ତାର ସାଙ୍ଗେ ଇ ବର୍ଷ ମୋଟ 8ଟା NDPS Sonepur ଥାନାନେ ହେଇଥିବାର ବେଲକେ ଗଞ୍ଜେଇ ଆର୍ କଫ୍ ସିରପ୍ ଜବତ ହେଇଥିବାର କହିଛନ୍ SP। Bureau report, Bigul TV.
Sambalpuri news.